ସମ୍ବଲପୁର ହିଂସା ପୀଡ଼ିତଙ୍କୁ ଭେଟିବାକୁ ଯିବାବେଳେ ସାଂସଦଙ୍କୁ ଅଟକ ଘଟଣା। ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଲୋକସଭା ବାଚସ୍ପତିଙ୍କ ନିକଟରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କଲେ ବିଜେପିର 3 ସାଂସଦ। 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଯାଏ ସ୍ପଷ୍ଟ ହୋଇନି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଇଏମ୍ଡିର ଆକଳନ, 6ରେ ଘୂର୍ଣ୍ଣିବଳୟ ପରେ 7ରେ ନେବ ଲଘୁଚାପର ରୂପ। ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ବାତ୍ୟାକୁ ହୋଇପାରେ ରୂପାନ୍ତରିତ। ଓଡ଼ିଶା ପାଇଁ ଏଯାଏ ହୋଇନି ପୂର୍ବାନୁମାନ। ପୁରୀ ସମୁଦ୍ରରେ ବୁଡ଼ି 4 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ପ୍ରଶାସନର ପଦକ୍ଷେପ। ସେକ୍ଟର 13 ଉପକୂଳରେ ମରାଗଲା ରେଡ୍ ଫ୍ଲାଗ। ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ। 2 ଦିନରେ ବୁଡ଼ି ପ୍ରାଣ ହରାଇଲେଣି 4 ପର୍ଯ୍ୟଟକ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଶିମିଳିପାଳର ପ୍ରାକୃତିକ ପରିବେଶ ଦେଖିବାକୁ ଅଭୟାରଣ୍ୟ ପରିଦର୍ଶନରେ ଗଲେ ଦ୍ରୌପଦୀ ମୁର୍ମୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। କାଲି ବାରିପଦା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଆନ୍ଧ୍ର ସୀମାଞ୍ଚଳମ ନୃସିଂହନାଥ ମନ୍ଦିରରେ 15,000 ନଡ଼ିଆ ପିଟିଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମାନସିକ ପୂରଣ ହୋଇଥିବାରୁ ବାଡ଼େଇଲେ। ପ୍ରତି ନିର୍ବାଚନର ବିଜୟ ବ୍ୟବଧାନ ସଂଖ୍ୟା ଅନୁଯାୟୀ ନଡ଼ିଆ ବାଡ଼ାନ୍ତି ପୂର୍ଣ୍ଣ। ଗୋଆରେ ସାଂଘାଇ ସହଯୋଗ ସଂଗଠନ ବିଦେଶ ମନ୍ତ୍ରୀ ସମ୍ମିଳନୀର ଦ୍ୱିତୀୟ ଦିନ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ରଖିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଯେକୌଣସି ପରିସ୍ଥିତିରେ ରୋକିବାକୁ ପଡ଼ିବ ଆତଙ୍କବାଦ। ବୈଠକରେ ଯୋଗ ଦେଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କ ଇସ୍ତଫା ଅଗ୍ରାହ୍ୟ, ଖାରଜ କଲା ପ୍ରଫୁଲ୍ଲ ପଟେଲ। ଅଜିତ ପାୱାରଙ୍କ ଭଳି 18 ଜଣିଆ ସଦସ୍ୟଙ୍କୁ ନେଇ ଗଠିତ କମିଟି। ପାୱାରଙ୍କୁ ଅଧ୍ୟକ୍ଷ ପଦ ଜାରି ରଖିବାକୁ କୋର କମିଟି ପକ୍ଷରୁ ପ୍ରସ୍ତାବ। 2 ଦିନ ତଳେ ଅଧ୍ୟକ୍ଷ ପଦରୁ ଦେଇଥିଲେ ଇସ୍ତଫା। କ୍ୟାମେରା ଲେନ୍ସରେ ଉତ୍ତରାଖଣ୍ଡ ଚାମୋଲିର ଭୟଙ୍କର ଭୂସ୍ଖଳନ। 58 ନମ୍ବର ବଦ୍ରିନାଥ ଜାତୀୟ ରାଜପଥର ହେଲାଙ୍ଗ ନିକଟରେ ପାହାଡ଼ ଉପରୁ ଧସିଥିଲା ମାଟି ଅତଡ଼ା। ଗତକାଲି ସନ୍ଧ୍ୟାର ଭୂସ୍ଖଳନ ପରେ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା ଗାଡ଼ି ଚଳାଚଳ।